ତ ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ଏଇ ଶୀତୁଆ ପାଗରେ ସବୁ କ'ଣ କରୁଛନ୍ତି ଆଉ ମୁଁ କ'ଣ କରୁଛି, ଚାଲନ୍ତୁ କହୁଛି। ଏଇ ବନ୍ଧାକୋବି ଅଲଗା ଦିନ ଅପେକ୍ଷା ଶୀତ ଦିନରେ ବନ୍ଧାକୋବି ଖାଇବା ପାଇଁ ଭାରି ବଢ଼ିଆ। ସେ ଘାଣ୍ଟ ହଉ କି ଭଜା ହଉ କି ବନ୍ଧାକୋବିର ଆଉ କିଛି ହଉ। ତ ବନ୍ଧାକୋବିକୁ ପ୍ରଥମେ ମୁଁ ଏଇଥିରେ ପୁରା ଚୁନ ଚୁନ କରିକି ଦେଖନ୍ତୁ କେମିତି ଗ୍ରେଟ୍ କରିଦେଇଥିଲି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇକି ପ୍ରଥମେ ଗୋଳେଇ ଦେଇଥିଲି ଆଉ କଞ୍ଚା ମସଲା ଦେଇକି ଗୋଳେଇ ଦେଇଥିଲି। ତାପରେ ଚୁନା ଦେଇକି ଅଳ୍ପ ପାଣି ଦେଇକି ଗୋଳେଇ ଦେଇଥିଲି। ଦେଖନ୍ତୁ, ଯେମିତି ଆମର ଚକୁଳି ହେଇପାରିବ ସେତିକି ପାଣି ଦେଇଥିଲି। ତାପରେ ପ୍ରସ୍ତୁତ କରିଦେଇଥିଲି ବନ୍ଧାକୋବି ପିଠା। ଏଇଠି ପିଠାଟି ମୋର ହେଇଯାଇଛି, ତ ମୁଁ ନଉଟେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ରେଡ଼୍ ରେଡ଼୍ ଦେଖାଯାଉଛି କୋବି ପିଠା। ତ ଏଇଠି ରେଡ଼ି ହେଇଯାଇଛି ମୋର କୋବି ପିଠା। ତ କିଏ କିଏ ଖାଇବେ ଆସନ୍ତୁ ବନ୍ଧାକୋବିର ଚକୁଳି ପିଠା। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଯିଏ ଫଲୋ କରୁନାହାନ୍ତି ଫଲୋ କରିଦେବେ, ଆଉ ଯଦି ଯିଏ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି ତ ସବସ୍କ୍ରାଇବ୍ ନିହାତି କରିଦେବେ। ତ ରହୁଛି ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ।